କୁଲତା ସମାଜ ପକ୍ଷରୁ ବ୍ଲକ ସ୍ତରୀୟ ଭେଟଘାଟ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁଲତା ସମାଜର ବ୍ଲକ ସ୍ତରୀୟ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜା କାର୍ଯ୍ୟ ଅଶୋକ କୁମାର ପ୍ରଧାନ, ଗଣେଶ ଭୋଇ ତୁଲାଇଥିବା ବେଳେ ବାସୁଦେବ ପ୍ରଧାନ, ଯୋଗେନ୍ଦ୍ର ଭୋଇ, ମୁକ୍ତା ସାହୁ, ମନ୍ଦାକିନୀ ସାହୁ, ବିନୋଦ ବିଶ୍ୱାଳ, ନିତ୍ୟାନନ୍ଦ ପ୍ରଧାନ, ଲକ୍ଷ୍ମଣ ବେହେରା, ତୁଳସୀ ରାମ ପ୍ରଧାନ, ସୁରେନ୍ଦ୍ର ଗଡ଼ତିଆ ସହ କୁଲତା ସମାଜର ସଭାପତି ତଥା ମୁଖ୍ୟମାନେ ଭାଗ ନେଇଥିଲେ। ଏଥିରେ କଳସ ଓ ଜୁଗାର ଯାତ୍ରା, ସମ୍ପ୍ରଦାୟ, ଲୋକନୃତ୍ୟ, ଘଣ୍ଟ ଶଙ୍ଖ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି, ସଫଳ ଚାଷୀ, କୃତି ଛାତ୍ରଛାତ୍ରୀ ଆଦିମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇ ଅନ୍ନଭୋଗ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଲୋକ ସମାଗମ ହୋଇଥିବା ବେଳେ ଗୌଡ଼ମାଲ କୁଲତା ସମାଜ ଯୁବ ସଂଗଠନ, ବିଲାସପୁର କୁଲତା ସମାଜ, ସମସ୍ତ ଜାତି ଭାଇ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।